ମାର୍କେଟକୁ ଆସିଲା ହଳଦିଆ ତରଭୁଜ। ଆପଣମାନେ ଦେଖନ୍ତୁ, ଠିକ୍ ନାଲି ତରଭୁଜ ଭଳିଆ ହଳଦିଆ ତରଭୁଜ, କେବଳ ରଙ୍ଗରେ ଭିନ୍ନ କିନ୍ତୁ ସ୍ୱାଦରେ ସମ୍ପୂର୍ଣ୍ଣ ସମାନ। ଆମେ ପିଲାବେଳରୁ ନାଲି ତରଭୁଜ ଦେଖି ଆସୁଛେ ଏବଂ ନାଲି ତରଭୁଜ ମଧ୍ୟ ଖାଇ ଆସିଛେ। ବର୍ତ୍ତମାନ ଖରା ସିଜନ୍ ହେଇଥିବାରୁ ବର୍ତ୍ତମାନ ଖରା ବଢ଼ୁଛି, ସେଥିପାଇଁ ସମସ୍ତେ ପସନ୍ଦ କରନ୍ତି ତରଭୁଜ ଖାଇବା ପାଇଁ। ଯେତେବେଳେ ତରଭୁଜ ଖାଇବା ପାଇଁ ଆସନ୍ତି, ଯେତେବେଳେ ଏଇ ହଳଦିଆ ତରଭୁଜ ଦେଖନ୍ତି, ସମସ୍ତଙ୍କ ମନରେ ଗୋଟେ ହଳଦିଆ ତରଭୁଜ ଖାଇବା ପାଇଁ ଗୋଟେ ପ୍ରକାର ଆଶ୍ୱାସନା ଜାଗି ଉଠେ ଏବଂ କେଉଁ କ'ଣ ରହିବ ଟେଷ୍ଟ, କେମିତି ରହିବ ଟେଷ୍ଟ ଏବଂ ଏଇ ହଳଦିଆ ତରଭୁଜ କେଉଁଠୁ ଆସୁଛି, ଏଭଳି ଅନେକ ପ୍ରଶ୍ନ ମଧ୍ୟ ଆସିଥାଏ। ତେବେ ଆମ ଗ୍ରହଣରେ ଜଣେ ଗ୍ରାହକ ଅଛନ୍ତି, ତାଙ୍କ ସହ ଆମେ ସିଧାସଳଖ କଥା ହେବା। ବାସ୍ତବରେ ହଳଦିଆ ତରଭୁଜ ଏବଂ ନାଲି ତରଭୁଜ ଭିତରେ କ'ଣ ରହିଛି ତଫାତ୍? ଭାଇ, ଆପଣ ହଳଦିଆ ତରଭୁଜ ଖାଉଛନ୍ତି, କ'ଣ କହିବେ? ପିଲାବେଳରୁ ଆମେ ନାଲି ତରଭୁଜ ଦେଖି ଆସିଛେ, ପ୍ରଥମ କରି ହଳଦିଆ ତରଭୁଜ ଦେଖୁଛେ। ତ ଏଇ ଯେଉଁ ହଳଦିଆ ତରଭୁଜ ଟେଷ୍ଟ ଏବଂ ନାଲି ତରଭୁଜ ଟେଷ୍ଟ କେତେ କ'ଣ ରହିଛି ଭିନ୍ନତା?
ଟେଷ୍ଟରେ ତ ନାଲି ତରଭୁଜ ଅପେକ୍ଷା ହଳଦିଆଟା ଟିକେ ଭଲ ଲାଗୁଛି, ମିଠା ଅଧିକ, ମଞ୍ଜି ବି ଆ ଦେହରେ କମ୍ ରହୁଛି, ଆଉ ମାନେ ଦେଖିବାକୁ ଭଲ ଲାଗୁଛି। ଆଟ୍ରାକ୍ସନ୍ ଏମିତି ହେଉଛି ଯେ ରୋଡ଼ରେ ଗଲାବେଳେ ହଳଦିଆ ତରଭୁଜ ଦେଖି ଇଚ୍ଛା ହେଉଛି ଆଗ ସେଇଟା ଯାଇକି ଟେଷ୍ଟ କରିବା ପାଇଁ। ଆଉ ଏମିତି ଟେଷ୍ଟ ଭଲ ଲାଗୁଛି, ବହୁତ ବଢ଼ିଆ।
ସାଧାରଣତଃ ଆମେ ପିଲାବେଳୁ ଦେଖି ଆସିଛେ ନାଲି ତରଭୁଜ, ପ୍ରଥମ ଥର ଏ ବର୍ଷ ହଳଦିଆ ତରଭୁଜ ମାର୍କେଟକୁ ଆସିଛି। ଯେତେବେଳେ ହଳଦିଆ ତରଭୁଜକୁ ଦେଖୁଛେ, ମନ ମଧ୍ୟ ଆକୃଷ୍ଟ ହେଉଛି ଖାଇବା ପାଇଁ। ଆପଣଙ୍କ ମନ କ'ଣ କହୁଛି?
ମନ ବଢ଼ିଆ, ମାନେ ଇଚ୍ଛା ହେଉଛି ଯାଇ ଆଗେ ଯାଇକି ସେଇଟା ଟ୍ରାଏ କରିବା ପାଇଁ, କେମିତି କ'ଣ ଟେଷ୍ଟ ଅଛି ଆଉ ଜାଣିବା ପାଇଁ, ନାଲି ଅପେକ୍ଷା ଏଇଟା କେତେ ଭଲ ଲାଗୁଛି ସେଇଟା ଜାଣିବା ପାଇଁ ଭଲ ଲାଗୁଛି।
ମ୍ୟାଡ଼ାମ୍, ଚଳିତ ବର୍ଷ ହଳଦିଆ ତରଭୁଜ ଦେଖିବାକୁ ମିଳିଛି ମାର୍କେଟରେ, ଆପଣ ମଧ୍ୟ ଖାଇଲେ, କେମିତି ଲାଗୁଛି?
ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଦେଖିଲି। ମୁଁ ଏଇ ବର୍ଷ ହିଁ ଫାର୍ଷ୍ଟ ଟାଇମ୍ ଖାଉଛି ଆଉ ଏଇଟା ମୋତେ ଟେଷ୍ଟରେ ବହୁତ ବି ଭଲ ଅଛି, ମିଠା ବହୁତ ଭଲ ଅଛି। ଆଉ ରେଡ଼୍ ତରଭୁଜ ଯେମିତି ଟେଷ୍ଟ, ତାଠୁ ଟିକେ ମୋତେ ଏଇଟା ମିଠା ଲାଗିଲା ଆଉ ଭଲ ବି ଅଛି।
ମାର୍କେଟରେ ପ୍ରଥମ କରି ଏ ବର୍ଷ ହଳଦିଆ ତରଭୁଜ ଆସିଲା, ଲାଗୁଛି କି ଯେଉଁ ଲୋକମାନେ ବା ଗ୍ରାହକମାନଙ୍କୁ ଆଟ୍ରାକ୍ସନ୍ କରିବ?
ଅବଭିୟସଲି କରିବ, କାରଣ ଏଇଟା ମାନେ ଡିଫରେଣ୍ଟ ଥିଙ୍ଗ। ସବୁବେଳେ ଲୋକମାନେ ଚାହାନ୍ତି ଡିଫରେଣ୍ଟ ଡିଫରେଣ୍ଟ ଜିନିଷକୁ ଟ୍ରାଏ କରିବା ପାଇଁ। ଓଭିୟସଲି ଏଇଟା ଏଇଥର ଆସିଛି ମାନେ ନିହାତି ନିହାତି ଲୋକମାନଙ୍କୁ ଆକର୍ଷିତ କରିବ। ତ ମୁଁ କହିବି ମୋ ଅନୁସାରେ କି ଏଇଟା ବହୁତ ହି ଟେଷ୍ଟ ଅଛି ଆଉ ଆପଣମାନେ ନିଜେ ସମସ୍ତେ ଆସିକି ଖାଆନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ।
ପିଲାବେଳୁ ଆମେ ଦେଖିଛେ ନାଲି ତରଭୁଜ।
ହଁ।
ଏ ବର୍ଷ ହଳଦିଆ ତରଭୁଜ, ଆପଣ ଅନୁଭୂତି କ'ଣ ରହିଲା?
ହଁ, ମୁଁ ବି ତ ଫାର୍ଷ୍ଟ ଟାଇମ୍ ଦେଖିଲି ନା, ତ ମୋର ବି ମୋତେ ବି ଇଚ୍ଛା ହେଲା କି ଟେଷ୍ଟ କେମିତି ଅଛି ଜାଣିବା ପାଇଁ। ସେଇଥିପାଇଁ ମୁଁ ବି ଟ୍ରାଏ କଲି, ମୋତେ ବି ବହୁତ ଭଲ ଲାଗିଲା। ତ ମୁଁ ବି ସେୟା ହିଁ କହୁଛି କି ଆପଣମାନେ ବି ଟ୍ରାଏ କରନ୍ତୁ।
ତେବେ ନିହାତି ଭାବରେ ଜଣେ ଗ୍ରାହକ ଥିଲେ, ସେ ସିଧାସଳଖ ଆମ ସହ ଯୋଡ଼ି ହେଉଥିଲେ ଏବଂ କଥା ହେଉଥିଲେ। ହଳଦିଆ ତରଭୁଜ ଯାହା ରହିଛି, ନାଲି ତରଭୁଜ ଏବଂ ହଳଦିଆ ତରଭୁଜ ସମାନ ଟେଷ୍ଟ ରହିଛି। ସେଥିପାଇଁ ଏବେ ମାର୍କେଟରୁ ସମସ୍ତ ଲୋକ ଯେଉଁମାନେ ଆସୁଛନ୍ତି, ଗୋଟେ ପ୍ରକାର ଆକୃଷ୍ଟ ହେଉଛନ୍ତି ହଳଦିଆ ତରଭୁଜ ଖାଇବା ପାଇଁ। ତେବେ ଆମ ଗ୍ରହଣରେ ଦୋକାନୀ ମଧ୍ୟ ଅଛନ୍ତି, ଯିଏ ବ୍ୟବସାୟ କରୁଛନ୍ତି, ତାଙ୍କ ସହ ଆମେ ସିଧାସଳଖ କଥା ହେବା। ହଳଦିଆ ତରଭୁଜ ବାସ୍ତବରେ କେଉଁଠୁ ଆସିଛି, ଏ ମାର୍କେଟକୁ କେମିତି ଆସିଲା, ତା ବିଷୟରେ ଆମେ ଆଲୋଚନା କରିବା। ଭାଇ, ଆପଣ ହଳଦିଆ ତରଭୁଜ ବିକୁଛନ୍ତି। ସାଧାରଣତଃ ଆମେ ପିଲାବେଳୁ ଦେଖିଛେ, ଆପଣ ମଧ୍ୟ ଦେଖିଥିବେ କି ନାଲି ତରଭୁଜ ମାର୍କେଟକୁ ଆସିଥାଏ। ଯେତେବେଳେ ହଳଦିଆ ତରଭୁଜ, ଏ ତରଭୁଜ କେଉଁଠୁ ଆସିଛି?
ଆମର ଗୋପ ଆସୁଛି ଆଉ ଢେଙ୍କାନାଳ ଏଇଟା ଅଛି। 2 ବର୍ଷ 3 ବର୍ଷ ହେବ ଏଇଟା ଆସିଲାଣି। ଆଉ ଏ ବର୍ଷ ଟିକେ କମ୍ ଆସିଛି। ଆଉ ଆର ବର୍ଷ ତା ଆଗ ବର୍ଷ ବହୁତ ଆସିଥିଲା, ଏ ବର୍ଷ ଟିକେ କମ୍ ଆସିଛି।
ବିଶେଷ ଭାବରେ ଏଇ ବର୍ଷ ହଳଦିଆ ତରଭୁଜ ଚତୁର୍ପାର୍ଶ୍ୱ ମାର୍କେଟରେ ପଡ଼ୁଛି। ବିଶେଷ ଭାବରେ ଲୋକମାନେ କହୁଛନ୍ତି କି ହଳଦିଆ ତରଭୁଜ ଏଇ ବର୍ଷ ଆସିଛି। ତେବେ ହଳଦିଆ ତରଭୁଜ ଏବଂ ନାଲି ତରଭୁଜ ଭିତରେ ଲୋକମାନେ କ'ଣ ପସନ୍ଦ କରୁଛନ୍ତି?
ପସନ୍ଦଟା ଏଇଟା ନାଲିଟା ତ ସବୁ ବର୍ଷ ଖାଇକିନି ଆସିଲେଣି। ୟେଲୋଟା ଏ ବର୍ଷ ଯେଉଁ ନୂଆ ଆସିଛି, ମାନେ ତା'ର ଡିଫରେନ୍ସ ରହୁଛି, ମିଠା ଟିକେ ସେମ୍ ରହୁଛି କିନ୍ତୁ ସ୍ମେଲଟା ଟିକେ ଡିଫରେନ୍ସ ରହିଯାଉଛି। ସେଥିପାଇଁ କଷ୍ଟମର ବେଶୀ ୟେଲୋ ଇଏ କରୁଛନ୍ତି।
ଭାଇ, ୟେଲୋ ତରଭୁଜ, ଏଇ ଯେଉଁ ତରଭୁଜ କେଉଁଠୁ ଆସୁଛି? ଏବେ ଏଇ ଯେଉଁ ତରଭୁଜ କେମିତି ମାନେ ହେଲା, ପ୍ରଥମ କେମିତି ଜାଣିଲେ କି ନାଲି ତରଭୁଜ ଜାଗାରେ ହଳଦିଆ ତରଭୁଜ ହେଲା? ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ କି ହଳଦିଆ ଗୋଟେ ଜଣେ ଯିଏ ତରଭୁଜ ଗଛ ଲଗେଇଥିଲେ, ହଳଦିଆ ତରଭୁଜ ହେଲା, ନାଲି ତରଭୁଜ, ଅର୍ଥାତ୍ ଗୋଟିଏ ତରଭୁଜରେ ଦୁଇଟା ହେଲା। ତା ବିଷୟରେ କିଛି କହିବେ କି?
ଏଇଟା ଆମର ଯେମିତି ଆମର ଯେଉଁ ଚାଇନିସ୍ ଆଇଟମ୍ ଯେଉଁ ଆସୁଛି, ଏ ଯେଉଁ କୋବି ଯେଉଁ ଆସେ ୟେଲୋ କଲର୍, ପର୍ପଲ୍ କଲର୍ କୋବି, ଏଇଟା ଆମର ଯେଉଁ ହାଇଡ୍ରୋଲିକ୍ ମଞ୍ଜି ଆସୁଛି, ସେ ମଞ୍ଜି ଦ୍ୱାରା ଏଇଟା ମାନେ ଇଏ ହେଉଛି, ନାଲି, ନୀଳ, ହଳଦୀ ଏମିତି ହେଉଛି। ହାଇଡ୍ରୋଲିକ୍ ମଞ୍ଜିରେ ଇଏ ହେଉଛି।
ପ୍ରତିଦିନ ହଳଦିଆ ତରଭୁଜ କେତେ ବିକ୍ରି ହେଉଛି, ଲୋକଙ୍କୁ କେତେ ଆଗ୍ରହ କରୁଛି?
ପ୍ରତିଦିନ କୁଇଣ୍ଟାଲ 1.5 କୁଇଣ୍ଟାଲ ଆର ଭିତରେ ୟେଲୋଟା ଯାଉଛି। ଆଉ ରେଟ୍ଟା ବି ସେଇ ଅଧିକ, 1.5 କୁଇଣ୍ଟାଲ 2 କୁଇଣ୍ଟାଲ ପାଖାପାଖି ଯାଉଛି।
ରେଟ୍ କଥା ଯଦି ଆମେ କଥା ହେବା, ତେବେ ନାଲି ତରଭୁଜ ଏବଂ ହଳଦିଆ ତରଭୁଜ ଭିତରେ ରେଟ୍ କ'ଣ କେମିତି ରହିଛି?
ଏଇଟା ଆମର ୟେଲୋଟା ଆସିଯିବ 30 ରୁପିଜ୍, ଆଉ ଏଇଟା 20 ରୁପିଜ୍ ରେଟ୍ଟା।
ଅର୍ଥାତ୍ ହଳଦିଆ ତରଭୁଜ 10 ଟଙ୍କା ଅଧିକ।
ଅଧିକ ରହୁଛି ସେଇଟା।
ତେବେ ନିହାତି ଭାବରେ ଆପଣ ଶୁଣୁଥିଲେ, ଯିଏ ଥିଲେ ବ୍ୟବସାୟୀ, ତାଙ୍କ ସହ ଆମେ ସିଧାସଳଖ କଥା ହେଉଥିଲେ। ହଳଦିଆ ତରଭୁଜ ଏବଂ ନାଲିଆ ତରଭୁଜ ବିଷୟରେ ଆମେ ଆଲୋଚନା କରୁଥିଲେ। ତେବେ ଦେଖିବାଯିବ ଯେ ହଳଦିଆ ତରଭୁଜ 30 ଟଙ୍କା କିଲୋ ପ୍ରତି ରହିଥିବା ବେଳେ ନାଲିଆ ତରଭୁଜ 20 ଟଙ୍କା, ଅର୍ଥାତ୍ 10 ଟଙ୍କା ଫରକ। କିନ୍ତୁ 10 ଟଙ୍କା ଫରକ ହେଲେ ମଧ୍ୟ ହଳଦିଆ ତରଭୁଜର ଅନେକ ମହତ୍ତ୍ୱ ରହିଛି। ଅନେକ ଲୋକ ଆକୃଷ୍ଟ ହେଉଛନ୍ତି ହଳଦିଆ ତରଭୁଜ ଖାଇବା ପାଇଁ। ତେବେ ଦେଖାଯାଉ ଭୁବନେଶ୍ୱର ମାର୍କେଟରେ ହଳଦିଆ ତରଭୁଜ କେତେ ଆକୃଷ୍ଟ କରୁଛି ଏବଂ କେତେ ଲୋକଲୋଚନକୁ ଆସୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥ ସହିତ ମନୋଜ ସାହୁଙ୍କ ରିପୋର୍ଟ, ଭିଏଭି ନ୍ୟୁଜ୍।